ନିଶ୍ଚିତ ଆକାରରେ ମୁଇଁ କହିବାର୍ ଲାଗି ଚାହିଁମି, ପ୍ରଥମତଃ ମା ସମଲେଶ୍ୱରୀ ପାଟନେଶ୍ୱରୀଙ୍କ ଠାନେ ପ୍ରାର୍ଥନା କରୁଛେଁ ଆଉ ମୋର୍ କଥା ଶୁଣିଛନ୍ ଏବଂ ମୋର୍ ନେତା ମାନ୍ୟବର କନକ ବର୍ଦ୍ଧନ ସିଂହଦେଓ ଏବଂ ଆମର ସମସ୍ତଙ୍କର ପ୍ରିୟ ସାଂସଦ ସଙ୍ଗୀତା କୁମାରୀ ସିଂହଦେଓଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରମି। ତାପରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରବି ଯେ ମୋତେ ବଲାଙ୍ଗୀର ଭଳିଆ ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ଟିକେଟ୍ ଦେଇଛନ୍। ତାର୍ ଲାଗି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରମି। ମୋର ତ ବହୁତ ସ୍ୱପ୍ନ ଅଛେ ବଲାଙ୍ଗୀରର ବିକାଶ କରବାର୍ ଲାଗି, ଆଉ ମୋତେ ଗୋଟେ ଭାବୁଛେଁ ଗୋଟେ ସୁଯୋଗ ମିଳିଛେ, ଏ ସୁଯୋଗକେ ହାତ ଛଡ଼ା କରବାର୍ ଲାଗି ବିଲକୁଲ ନାଇଁ ଚାହେଁ। ଆଉ ଆପଣମାନେ ଜାଣିଛନ୍, ବିଗତ ଦିନରେ ଅନେକ ଆନ୍ଦୋଳନ କରି କରି ବଲାଙ୍ଗୀରର ବିକାଶ କରବାର୍ ଲାଗି ମୁଇଁ ପ୍ରୟାସ କରିଛେଁ ଆଉ ସୁଯୋଗ ମିଳୁଛେ, ମୁଇଁ ହାତ ଛଡ଼ା ନାଇଁ କରେ। ଯଦି ମୁଇଁ ବିଧାୟକ ପ୍ରାର୍ଥୀ ଆକାରରେ ଜିତୁଛେଁ, ତାହେଲେ ମୋର ଯେନ୍ ସ୍ୱପ୍ନ, ଅଧୁରା ସ୍ୱପ୍ନ ଅଛେ, ତାକେ ନିଶ୍ଚିତ ଆକାରରେ ପୂରଣ କରମି।